ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ରାଜ୍ୟ ସରକାରଙ୍କ କ୍ରୀଡ଼ା ମହତ୍ୱାକାଂକ୍ଷୀ ଯୋଜନାରେ ତୀରନ୍ଦାଜି ଓ କ୍ରୀଡ଼ା ଆରୋହଣରେ ଉତ୍କର୍ଷ ଲାଗି ଶ୍ରେଷ୍ଠ ପ୍ରଦର୍ଶନ କେନ୍ଦ୍ର ପ୍ରତିଷ୍ଠା ଲାଗି ଟାଟା ଷ୍ଟିଲ୍ ସହ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ଦୁଇଟି କ୍ରୀଡ଼ା କେନ୍ଦ୍ର ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ହେବାକୁ ସ୍ଥିର କରାଯାଇଛି। ଏହା ଫଳରେ ଏହି ଦୁଇଟି ଅଲିମ୍ପିକ୍ କ୍ରୀଡ଼ାରେ ଓଡ଼ିଶା ତଥା ପୂର୍ବାଞ୍ଚଳର କ୍ରୀଡ଼ାବିତ୍ମାନେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ଓ ଯୁବ ସେବା ବିଭାଗ ଶାସନ ସଚିବ ଭିନିଲ କ୍ରିଷ୍ଣା ଓ ଟାଟା ଷ୍ଟିଲ୍ କର୍ପୋରେଟ୍ ସର୍ଭିସେସର ଉପସଭାପତି ତଥା ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନର ଅଧ୍ୟକ୍ଷ ଚାଣକ୍ୟ ଚୌଧୁରୀ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଟାଟା ଷ୍ଟିଲ୍ ଯେଭଳି ଆନ୍ତରିକତାର ସହ ଏହି ଏକାଡେମୀ ପ୍ରତିଷ୍ଠା କରିବାକୁ ଆଗେଇ ଆସିଛି, ଆମେ ଏଥିରେ ବହୁତ ଖୁସି। ପୂର୍ବରୁ ଟାଟା ଷ୍ଟିଲ୍ ସହଭାଗିତାରେ ଆମେ ଏଠାରେ ହକି ଖେଳରେ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିଛୁ। ଏହି କେନ୍ଦ୍ରର ଫଳାଫଳ ଉତ୍ସାହଜନକ ଓ ଏଠାରୁ ଅନେକ ଶ୍ରେଷ୍ଠ କ୍ରୀଡ଼ାବିତ୍ ବାହାରିଲେଣି। ରାଜ୍ୟରେ ତୀରନ୍ଦାଜି ଓ ସ୍ପୋର୍ଟସ କ୍ଲାଇମ୍ବିଂରେ ଅନେକ ପ୍ରତିଭା ରହିଛନ୍ତି। ସେମାନଙ୍କୁ ଶ୍ରେଷ୍ଠ ପ୍ରଶିକ୍ଷଣ ଯୋଗାଇବା ସହ ଏହି ଦୁଇଟି କ୍ରୀଡ଼ାରେ ଶ୍ରେଷ୍ଠ ପ୍ରତିଯୋଗୀ ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଯୁବ ଖେଳାଳିଙ୍କୁ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ପାଇଁ ପ୍ରସ୍ତୁତ କରାଯିବ। ଉଦୀୟମାନ ଖେଳାଳିଙ୍କୁ ସରକାର ସବୁ ପ୍ରକାର ପ୍ରୋତ୍ସାହନ ଦେବେ। ତୀରନ୍ଦାଜି ଦେଶର ପୁରାତନ ପାରମ୍ପରିକ ଖେଳ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟାଟା ଷ୍ଟିଲ୍ ଭାଗିଦାରୀରେ କ୍ରୀଡ଼ାର ବିକାଶ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।